ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ମୁଖ୍ୟମନ୍ତ୍ରୀ ସମସ୍ତ ଠିକା କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଦେଲେ। ଠିକା ଚାକିରିର ଯୁଗ ଶେଷ, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଠାଗଲା। ତ କଣ୍ଟ୍ରାକ୍ଚୁଆଲ ଯେଉଁ ପ୍ରଥା ଉଠାଗଲା, ତା ସମ୍ପୂର୍ଣ୍ଣ ଆପଣଙ୍କର 6 ବର୍ଷକୁ ଉଠାଯାଇଛି ନା 3 ବର୍ଷ ପର୍ଯ୍ୟନ୍ତ କରାଯାଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁମାନେ ପୂର୍ବରୁ ଠିକା ଭାବେ କାର୍ଯ୍ୟ କରି ଆସିଥିଲେ, ଅର୍ଥାତ୍ ସେମାନଙ୍କର 6 ବର୍ଷକୁ ଆଡ଼୍ କରାଯିବ ନା ନାହିଁ, ପାଞ୍ଚଟି ଇନକ୍ରିମେଣ୍ଟ ମିଳିବ ନା ନାହିଁ, ତା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଖୁସି ଖବରଟି ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଶେଷ। Big announcement of CM Naveen Patnaik. ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଶେଷ, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ ନିଆଯାଇଥିବା ନିଷ୍ପତ୍ତିର ଘୋଷଣା। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବେ କହିଲେ ମୁଖ୍ୟମନ୍ତ୍ରୀ। ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହେଲା କହିଲେ ନବୀନ। ଆସନ୍ତାକାଲି ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବ। ଅର୍ଥାତ୍ ଏହାର ବିଜ୍ଞପ୍ତି ଅର୍ଥାତ୍ ହେଉଛି ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ଯେଉଁଟାକି ଜିଓ, ସେଥିରେ ଆପଣଙ୍କର ପୁଙ୍ଖାନୁ ଭାବେ ଲେଖା ହେଇଥିବ, ଯେଉଁମାନେ ଆପଣଙ୍କର କେବେଠୁ ରେଗୁଲାର ହେବେ ତା ଉପରେ ଡିଟେଲ୍ସ ଦିଆଯାଇଥିବ। ଅର୍ଥାତ୍ 3 ବର୍ଷ ହେଇଛି କି ତା ବା 6 ବର୍ଷ ଯାକ ଉଠାଯାଇଛି, ତା ମଧ୍ୟ କ୍ଲିଅର ହେଇଯିବ ଆସନ୍ତାକାଲି। କିନ୍ତୁ ଯାହା ନ୍ୟୁଜ୍ରୁ ଜଣାଯାଉଛି, ଆପଣଙ୍କର ସମ୍ପୂର୍ଣ୍ଣ ଠିକା ଯେଉଁ ପ୍ରଥା ରହିଛି ଉଚ୍ଛେଦ କରିଦିଆଯାଇଛି। ଅର୍ଥାତ୍ 3 ବର୍ଷ ବି ଆପଣଙ୍କର ରଖାଯାଇ ନାହିଁ, ସମ୍ପୂର୍ଣ୍ଣ ଭାବେ ଠିକା ନିଯୁକ୍ତି ଉଠାଇ ଦିଆଯାଇଛି। ଯେଉଁମାନେ କାଲି ବି ଚାକିରି ପାଇଥିବେ, ସେମାନେ ବି ରେଗୁଲାର ହେବେ। ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସଂଘର ଅଭିଯୋଗ ଥିଲା ଯେ ରାଜ୍ୟର ଆର୍ଥିକ ଦୁରବସ୍ଥା ବେଳେ ସରକାର ଠିକା ନିୟମ ପ୍ରଚଳନ କରିଥିଲେ। ଚାକିରି ଆଶାରେ ସେମାନେ ବାଧ୍ୟବାଧକତାରେ ଗ୍ରହଣ କରିଥିଲେ। ଏବେ ଆର୍ଥିକ ସ୍ଥିତିରେ ଉନ୍ନତି ସତ୍ତ୍ୱେ ସେମାନଙ୍କ ପ୍ରତି ଅବିଚାର କାହିଁକି? ଗୋଟିଏ ବିଭାଗରେ ସମାନ କାମ କରି ସ୍ଥାୟୀ କର୍ମଚାରୀ ସପ୍ତମ ବେତନ କମିଶନର ସୁବିଧା ପାଉଥିବା ବେଳେ ଆଜିର ମହଙ୍ଗା ଯୁଗରେ ମାତ୍ର 8ରୁ 13 ହଜାର ଟଙ୍କାରେ ସେମାନେ ପରିବାର ଚଳାଇବେ କେମିତି? 2017ରୁ ଏହି ଆନ୍ଦୋଳନ ତେଜିଥିଲା। 2018 ଓ 2021ରେ ନିଜ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ସେମାନଙ୍କ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଦାବି ପୂରଣ ହୋଇନଥିଲା। ତେଣୁ ଏଥର ମାସେ ଭିତରେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଚେତାବନୀ ଦେଇଥିଲା ସଂଘ। କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ଘୋଷଣା ଆସିଯାଇଛି। ଏବେଠାରୁ ଚୁକ୍ତିଭିତ୍ତିକ ଆପଣଙ୍କର ପ୍ରଥା ଉଚ୍ଛେଦ ହେବ। ଆସନ୍ତାକାଲି ସେ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେଉଁଟା ଜିଓ ବୋଲି କୁହାଯାଉଛି, ତାହା କାଲି ଆପଣଙ୍କର ପ୍ରକାଶ ପାଇଯିବ। ସେଥିରେ ଆପଣଙ୍କର ଡିଟେଲ୍ସ ଲେଖା ହେଇଥିବ। ଚୁକ୍ତିଭିତ୍ତିକ ଉଚ୍ଛେଦ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆସନ୍ତାକାଲି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 13 କୋଟିରୁ ଅଧିକ ଖର୍ଚ୍ଚ ହେବ ବୋଲି ଆପଣଙ୍କର ସୂଚନା ଆସିଛି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ। ଏବେ କଥା ଆସୁଛି ଯେଉଁ 6 ବର୍ଷ ଏଡ଼୍କୁ ନେଇ। 6 ବର୍ଷ ଏଡ଼୍କୁ ନେଇ ଏବେ ସୁଦ୍ଧା ସେମିତି ଆପଣଙ୍କର ନ୍ୟୁଜ୍ରେ କିଛି ବି ଇନଫର୍ମେସନ୍ ଆସିନାହିଁ। ଯଦି ଆପଣଙ୍କର କାଲି ଜିଓ ପ୍ରକାଶରେ ଏ ଖବର ଆସେ, ତେବେ ସବୁ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ରହିବ। ସେଟା ମଧ୍ୟ କରିବା ନିହାତି ଦରକାର। 6 ବର୍ଷ ଆଡ଼୍ ହେବା ଦରକାର, ପାଞ୍ଚଟି ଇନକ୍ରିମେଣ୍ଟ ନିହାତି ଦେବା ଦରକାର। ଯଦି ସେଭଳିଆ ସରକାର ନ କରନ୍ତି, ତେବେ ଯେଉଁମାନେ ଆପଣଙ୍କର 2004 ପାଖରୁ 2021 ପର୍ଯ୍ୟନ୍ତ ଯେଉଁମାନେ ଠିକାରେ କାର୍ଯ୍ୟ କରିଆସିଛନ୍ତି, ସେମାନେ ପୁଣି ଥରେ ଆପଣଙ୍କର ଧାରଣା ଦେବେ ସେ ନେଇ। ତେଣୁ ଆଶା କରାଯାଉଛି, ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ, 6 ବର୍ଷ ଏଡ଼୍ ବୋଲି ଆପଣଙ୍କର ଜିଓରେ ଅର୍ଡ଼ର ବାହାରିଥାଉ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।